ପୁରା ଦେଖାଯାଉଛି। ଧଉଳିଗିରି ଗଲା ବେଳକୁ ଯେମିତି ପୁରା ହୋଲ ଭୁବନେଶ୍ୱର ଦେଖାଯାଏ, ସେଇ ଟାଇପର ଏଇ ମନ୍ଦିର ବି ପୁରା ହୋଲ ଭୁବନେଶ୍ୱର ଦେଖାଯାଉଛି। ତ ଆମେ ନେକ୍ସଟ ସୁକୁ ଧରିକି ବର୍ତ୍ତମାନ ଯିବାର ଅଛି, କାରଣ ବର୍ଷା ହେବାର ସମ୍ଭାବନା ଅଛି। ତେଣୁକରି ବାଇକରେ ବିଲକୁଲ ବି ଯାଇ ହେବନି। ନେକ୍ସଟ ଆମ ବାହାରେ ଛିଡ଼ା ହେଇଛି, ଯିବା ନା? ହଁ, ଏଇ ହଁ କରିଦେଇଛି। ବର୍ତ୍ତମାନ ଖୋଲିବା। ହଁ, ଜୟ ବଜରଙ୍ଗବଲି, ଜୟ ଜୟ ଶ୍ରୀରାମ। ମ୍ୟାଡ଼ାମ ବର୍ତ୍ତମାନ ଗେଟ୍ ଲଗେଇଦେଲେ। ଗେଟ୍ ଲଗେଇବା ନିହାତି ଦରକାର। Welcome.
ପ୍ରବଣ ଅଞ୍ଚଳରେ ଦିଆଯାଇଥିବା ବ୍ୟବହାର କରନ୍ତୁ।
ହଁ, ବର୍ତ୍ତମାନ ଆମେ ଗଳିରୁ ବାହାରିବା।
ସଫା କରି ଛାଇରେ ଶୁଖାନ୍ତୁ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ
ତ ଏବେ ଆମେ ବାହାରିଗଲୁ। ବର୍ତ୍ତମାନ ନା ଆମର ଅଙ୍କିତା ମ୍ୟାଡାମକୁ ରିସିଭ କରିବାର ଅଛି। ଅଙ୍କିତା ମ୍ୟାଡାମ ରେଡି ହେଇଗଲେଣି, ଫୋନ କରିଦେଲେ। ଆଉ ତ ଆଜି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଖୋର୍ଦ୍ଧା ଜଟଣୀ ପାଖରେ ଅଛି ମନ୍ଦିରଟା। ସେ ମନ୍ଦିର ଇଏଟା ଲୋକେସନଟା କଣ ଥିଲା? ସରପ୍ରାଇଜ ଅଛି। ଗଲା ପରେ ଯାଇକି ମନ୍ଦିରଟା ଆଉ ଲୋକେସନଟା ଦେଖିବେ। ହାଇ କରିଦିଅ ବ୍ଲଗରେ। ତ ମ୍ୟାଡାମ ବି ବସି ପଡ଼ିଲେ। ବର୍ତ୍ତମାନ ଆମେ ବାହାରିବା। ସବୁଠୁ ବଡ଼ ଜଟଣୀରେ ହିଁ ହୁଏ ଭୁବନେଶ୍ୱର ଗଣେଶ ପୂଜା। ପୁରା ମାର୍କେଟଟା ଖୋଲା ହେଇଛି। ତ ଜଟଣୀ ରେଲୱେ ଷ୍ଟେସନ ଏଇଟା। ରେଲୱେ ଷ୍ଟେସନ ପାଖରେ ହିଁ ଗଣେଶ ପୂଜାଟା ହଉଛି। ଲବଣଗିରି, ଲବଣଗିରି ନା ଲବଣଗିରି। ହଁ। ତ ମନ୍ଦିରଟା ଆମେ ଦେଖିଥିଲୁ ଅନଲାଇନରେ, ସୁନ୍ଦର ହେଇଥିଲା। ତ ଆମେ ଭାବିଲୁ ଯାଇକି ଦେଖିବାଟା ଆମ ପାଇଁ ବେଟର ହବ। ତ ଆମେ ପଳେଇ ଆସିଛୁ ମାଉସୀ ମା ମନ୍ଦିରକୁ ରାସ୍ତା, ମା ମଙ୍ଗଳା ମନ୍ଦିର, ପାଞ୍ଚ ଗାଁ। କିଛି ତ ରହସ୍ୟ ଥିବ ୟାର ହିଷ୍ଟ୍ରି। ଏଠି ହଁ, ରାଇଟ୍ ସାଇଡ୍ ଫାଇନାଲି ଆମେ ପହଞ୍ଚି ଯାଇଛୁ। ରାଇଟ୍ ସାଇଡ୍ ରେ ହିଁ ଅଛି ମନ୍ଦିରଟା। ସୁନ୍ଦର ହେଇଛି ପାହାଡ ଉପରେ।
ନ୍ୟୁ ମନ୍ଦିର।
ହୁଁ, ନୂଆ କନଷ୍ଟ୍ରକ୍ଟ ହେଇଛି।
2024। ଏଇ ବର୍ଷ।
ଏଇ ବର୍ଷ ହେଇଛି। ଗାଡି ଉପରକୁ ଯାଉଛି ବୋଧେ। ଗାଡି ଗୋଟେ ଉପରେ ଅଛି।
ବ୍ରାଣ୍ଡ ନ୍ୟୁ ମନ୍ଦିର।
ଆମେ ଫାର୍ଷ୍ଟ ଟାଇମ ଏକ୍ସପ୍ଲୋର କରୁଥିବୁ ବୋଧେ। ତ ଗେଟ୍ ଗୁଡାକ ବନେଇବାର ଅଛି, ଗେଟ୍ ଗୁଡାକ ବି ବନେଇ ସାରିଲି।
ମନ୍ଦିର ତ ପୁରୁଣା ମନ୍ଦିରଟାକୁ ଉଦ୍ଧାର କରାହେଇଯିବ।
ନାଇଁ, ଏଇ
ସେଇ ହ୍ୱାଇଟ ମନ୍ଦିର ନୂଆ ହେଇଥିବ ଏବେ।
ନାଇଁ, ଏଇଗୁଡାକ ବି ସେଇ ପତ୍ର ଗୁଡାକ କରାହେଇଛି।
ହେଇଛି। ଏପଟେ ଭୁବନେଶ୍ୱର।
ଗୋଟେ ମନ୍ଦିର ବାଃ।
ସାଇଡରେ ଭୁବନେଶ୍ୱର, ପୁରା ହୋଲ ଭୁବନେଶ୍ୱର ଦେଖାଯାଉଛି। ମନ୍ଦିର ପୁରା ଲୋକେସନ ହେଇଛି, ଲୋକେସନ ଜାଗାରେ ପୁରା ମନ୍ଦିରଟା ହେଇଛି। ମାନେ ପୁରା ମାଇଣ୍ଡ ଫ୍ରେଶ ହେଇଯିବ ମନ୍ଦିରକୁ ଆସିଲେ, ଭଗବାନଙ୍କ ଦର୍ଶନ ସହିତ ନେଚର ଦର୍ଶନ। ପରଫେକ୍ଟ ଲୋକେସନରେ ହେଇଛି। ଏଇ ଏପଟ ଦେଖିଲା ବେଳକୁ ଗଲେ ଧଉଳିଗିରି ମଧ୍ୟ ଦେଖାଯାଉନଥିବ ଭଲସେ। ଏ ଧଉଳିଗିରି, ତାପରେ ଟିକେ ବାଁକୁ ଦେଖିଲା ବେଳକୁ ଲିଙ୍ଗରାଜ ଟେମ୍ପଲ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। କ୍ୟାମେରାରେ ଭଲସେ ଦେଖାଯାଉନି, କ୍ୟାମେରା କ୍ୱାଲିଟି ମୋର ଠିକ ନାହିଁ। ତା ସହିତ ଟିକେ ଲେଫ୍ଟକୁ ଆସିଲା ବେଳକୁ ଏପଟ ଖଣ୍ଡଗିରି, ହୋଲ ଭୁବନେଶ୍ୱର ପୁରା ଦେଖାଯାଉଛି। ଧଉଳିଗିରି ଗଲା ବେଳକୁ ଯେମିତି ପୁରା ହୋଲ ଭୁବନେଶ୍ୱର ଦେଖାଯାଏ, ସେଇ ଟାଇପର ଏଇ ମନ୍ଦିର ବି ପୁରା ହୋଲ ଭୁବନେଶ୍ୱର ଦେଖାଯାଉଛି।